ଚୀନ ଅଧିକାରୀଙ୍କ ବଡ଼ ବୟାନ, ବ୍ୟାପୁଛି କରୋନା ଠାରୁ ଆହୁରି ସାଂଘାତିକ ଭାଇରସ। ପୁରା ବିଶ୍ୱ କରୋନା ସହ ଲଢ଼େଇ କରୁଥିବା ବେଳେ ପୁଣି ଥରେ ଚୀନରୁ ଆସିଛି ଏକ ବଡ଼ ଖବର। କରୋନା ମହାମାରୀ ଭିତରେ ଚୀନ ଅଧିକାରୀ ଯେଉଁ ଦାବି କରିଛନ୍ତି, ତାହା ଆପଣଙ୍କୁ ଚକିତ କରିଦେବ। କଜାକିସ୍ତାନରେ ଆଉ ଏକ ମହାମାରୀ ବ୍ୟାପୁଥିବାର ଖବର ଚୀନରୁ ଆସିଛି। ଚୀନ ଅଧିକାରୀ ଚେତାବନୀ ଦେଇ କହିଛନ୍ତି ଯେ କଜାକିସ୍ତାନରେ ଅଜଣା ନିମୋନିଆ ବ୍ୟାପୁଛି, ଯାହା କରୋନା ଭାଇରସଠାରୁ ମଧ୍ୟ ଆହୁରି ସାଂଘାତିକ। କରୋନା ଠାରୁ ଏହି ଅଜଣା ନିମୋନିଆ ଅଧିକ ପ୍ରାଣଘାତୀ। ମଧ୍ୟ ଏସିଆରେ ଅବସ୍ଥିତ କଜାକିସ୍ତାନରେ ଏହି ଅଜଣା ନିମୋନିଆରେ ଚଳିତ ବର୍ଷ 1700ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କଜାକିସ୍ତାନରେ ଥିବା ଚୀନ ଦୂତାବାସର ଏକ ବୟାନରେ କୁହାଯାଇଛି ଯେ କଜାକିସ୍ତାନର ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟ ଏଜେନ୍ସିଗୁଡ଼ିକ ଗବେଷଣା କରୁଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଏହି ଅଜଣା ନିମୋନିଆ ଭୂତାଣୁକୁ ଚିହ୍ନଟ କରାଯାଇପାରୁନାହିଁ। ଚୀନ ଦୂତାବାସ ଅନୁଯାୟୀ କଜାକିସ୍ତାନରେ ଜୁନ୍ ମଝିରୁ ଏହି ଅଜ୍ଞାତ ନିମୋନିଆର ମାମଲା ଅଧିକରୁ ଅଧିକ ଆସୁଛି। ଏପରିକି କିଛି ସ୍ଥାନରେ ଏବେ ଦୈନିକ 100ରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଅଜଣା ନିମୋନିଆରେ ପ୍ରାଣ ହରାଇଥିବା 1772 ଜଣଙ୍କ ମଧ୍ୟରୁ କିଛି ଚୀନ ନାଗରିକ ମଧ୍ୟ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, କେବଳ ଜୁନ୍ ମାସରେ ଏହି ରୋଗରେ 628 ଜଣ ପ୍ରାଣ ହରାଇଥିବା ଚୀନ ଦୂତାବାସ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ଗଣମାଧ୍ୟମ ଏଜେନ୍ସି ଅନୁଯାୟୀ ଏବେ ଦେଶରେ ଦିନକୁ ଏହି ରୋଗରେ ପୀଡ଼ିତ ଥିବା 300ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। କରୋନା ଠାରୁ ଏହା ଅଧିକ ଘାତକ ବୋଲି କୁହାଯାଉଛି। ଏପରିକି ପ୍ରଭାବିତ ସ୍ଥାନଗୁଡ଼ିକରେ ଥିବା ଚୀନ ନାଗରିକଙ୍କୁ ଭିଡ଼ ସ୍ଥାନକୁ ନ ଯିବାକୁ ଦୂତାବାସ ପକ୍ଷରୁ କୁହାଯାଇଛି। ତେବେ ଚୀନ ଦୂତାବାସ ପକ୍ଷରୁ ପ୍ରଚାର କରାଯାଉଥିବା ଏଭଳି ଦାବିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି କଜାକିସ୍ତାନ। ଚୀନର ଚେତାବନୀକୁ ଗୁଜବ ବୋଲି କହିଛି କଜାକିସ୍ତାନ। ଏହା ପୂର୍ବରୁ କଜାକିସ୍ତାନରେ କରୋନା ଆକ୍ରାନ୍ତଙ୍କଠାରୁ 2ରୁ 3 ଗୁଣ ଅଧିକ ବ୍ୟକ୍ତି ଅଜଣା ନିମୋନିଆରେ ପୀଡ଼ିତ ଅଛନ୍ତି ବୋଲି ଚୀନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛି କଜାକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, Kanak news.